ବାହାବଳପୁର ପଂଚାୟତରେ କଂଗ୍ରେସର ବାଇକ ରାଲି, ଯୋଗଦେଲେ 500ରୁ ଉର୍ଦ୍ଧ୍ୱ କର୍ମୀ। 2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ଦଳ ତାଙ୍କର ସବୁ ଶକ୍ତି ଲଗେଇ ଦେଇଛନ୍ତି। ସେହିପରି ବିଜେଡି ଓ ବିଜେପି ପ୍ରାର୍ଥୀ ଗାଁକୁ ଗାଁ ବୁଲି ପ୍ରଚାର କରୁଥିବା ବେଳେ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। ଏହି ପରିପ୍ରେକ୍ଷୀରେ ଆଜି ବାସୁଦେବପୁର କଂଗ୍ରେସ ତିହିଡ଼ି ବ୍ଲକ ଅନ୍ତର୍ଗତ ବାହାବଲପୁର ପଞ୍ଚାୟତର ସଭାପତି ସୁଭାଷ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ କର୍ମୀ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ପଞ୍ଚାୟତ ପରିକ୍ରମା କରିଥିଲେ। ପ୍ରଥମେ ମାଟିଆସାହି ମନ୍ତେଇ ନଦୀ ପୋଲ ପାଖରୁ ବାହାରି ଓଗାଳପୁର, କୁବେରପୁର, ବାହାବଲପୁର, ଦୋହରାସାହି, ଶଙ୍କରପୁର, ବାଇପୁର, ଚିଙ୍ଗୁଡ଼ାନାସି, ଏକଡାଳ, ପରମାନନ୍ଦପୁର ଆଦି ଗ୍ରାମ ପରିକ୍ରମା କରିଥିଲେ। ରାଜ୍ୟର 25 ବର୍ଷର ସରକାର ଲୋକଙ୍କୁ ମୌଳିକ ସୁବିଧା ସୁଯୋଗ ଦେବାରୁ ବଞ୍ଚିତ ହୋଇଥିବା ବେଳେ 10 ବର୍ଷର କେନ୍ଦ୍ର ବିଜେପି ସରକାର ଲୋକଙ୍କୁ ଭୁଆଁ ବୁଲେଇ ଚାଲିଛି।
ଭୋଟରମାନଙ୍କର ଆମ ଉପରେ ଆଶା ଭରସା ଅଛି। କାରଣ ହେଲା, ଆମେ କାହା ସହିତ ବିଶ୍ୱାସଘାତକତା କରୁନା। ଯିଏ ଇନ୍ଦିରା ଆବାସ ପାଇବା କଥା ପ୍ରକୃତରେ ତାକୁ ଆମେ ଦେଉ, ଯାହାର ଭତ୍ତା ପ୍ରକୃତର ହେବା କଥା ଆମେ ତାକୁ ଦିଆ କରାଉ। ସେଥିପାଇଁ ଆମ ଉପରେ ଭରସା ଅଛି ଆମ ଭୋଟରମାନଙ୍କର। ସେଥିପାଇଁ ଆମେ ଏଥର ଆଗୁଆ ନିଶ୍ଚିତ ରହିମୁ ଏବଂ ଅଶୋକଙ୍କୁ ନିଶ୍ଚିତ ଜିତେଇବୁ।
ବାହାବଳପୁର ଗ୍ରାମ ପଞ୍ଚାୟତ କଂଗ୍ରେସ ବର୍ତ୍ତମାନ 1 ନମ୍ବର ସ୍ଥିତିରେ ଅଛି ଏବଂ ଗତ 19 ନିର୍ବାଚନରେ ଯାହା ଭୋଟ ପାଇଥିଲା, ଏଥରକ ତାଠାରୁ ଅଧିକ ଭୋଟ ପାଇବ ଏବଂ ଅଶୋକ ଦାସଙ୍କୁ ହାତ ଚିହ୍ନରେ ସେ ଏଠି ଲିଡ୍ ଦେବ। କାରଣ ଯେଉଁ ବର୍ତ୍ତମାନ କେନ୍ଦ୍ରରେ ସରକାର ବିଜେପି ସରକାର ଅଛି ଏବଂ ରାଜ୍ୟରେ ବିଜେଡି ସରକାର ଅଛି, ଏମାନଙ୍କର ଯେଉଁ ଜନମାରଣ ନୀତି ତଥା କୃଷି ବିରୋଧୀ ନୀତି, ଇଏ କେଉଁ ଗୋଟେ ବର୍ତ୍ତମାନ ମୁଦ୍ଦା ହେଇଛି।
ବାହାବଲପୁର କଂଗ୍ରେସ ମୁଖ୍ୟତଃ ପଞ୍ଚାୟତର ଜଳସେଚନର ଅସୁବିଧା, ଲିଫ୍ଟ ପଏଣ୍ଟ ସ୍ଥାପନ, କୃଷି ସମସ୍ୟା ଆଦି ମୁଦ୍ଦା ନେଇ ପ୍ରତ୍ୟେକ ଘରକୁ ଯାଇଥିଲେ। ପଞ୍ଚାୟତର କିଛି ଭୋଟର ଅନ୍ୟ ଦଳ ଛାଡ଼ି କଂଗ୍ରେସରେ ଯୋଗଦେଇ ବାଇକ୍ ରାଲିରେ ସାମିଲ ହୋଇଥିଲେ। ତିହିଡ଼ି ବ୍ଲକ ଅଧୀନ 9 ପଞ୍ଚାୟତରୁ 12ରୁ 14 ହଜାର ଭୋଟ ପାଇବେ ଏବଂ ବାସୁଦେବପୁରରୁ 15,000 ଭୋଟରେ ଲିଡ୍ କରିବେ। ସର୍ବମୋଟ 12-13 ହଜାର ଭୋଟରେ କଂଗ୍ରେସ ପ୍ରାର୍ଥୀ ଅଶୋକ କୁମାର ଦାସ ବିଜୟ ଲାଭ କରିବେ ବୋଲି ବ୍ଲକ ସଭାପତି ସରୋଜ କୁମାର ଦାସ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଯେ ବିଜେଡି ସରକାର ଯେଉଁ 25 ବର୍ଷ ଯେଉଁ ଶାସନ କଲା, ନିର୍ବାଚନ ଇସ୍ତାହାର ଯେଉଁ କେନ୍ଦ୍ର ଏବଂ ରାଜ୍ୟ ଦେଇଥିଲେ, ଆମେ ଶାସନକୁ ଆସିଲେ ଦରଦାମ ନିୟନ୍ତ୍ରଣ କରିବୁ, ରାଜ୍ୟରେ ନାରୀ ନିର୍ଯାତନା ହେବ ନାହିଁ, ବା ଆମେ ଆଚ୍ଛା ଦିନ ଆଣିବୁ, ଇଏ 90 ଦିନ ଭିତରେ କଳାଧନ ଫେରେଇବୁ, ପ୍ରତ୍ୟେକ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଦେବୁ ଏବଂ ଯେଉଁ କଥା ସବୁ କହିଥିଲେ, ଆଜି କୌଣସି କଥାରେ ସେ ଫୁଲଫିଲ୍ ହେଇନାହାନ୍ତି। କିନ୍ତୁ ସବୁ କଥା ଫେଲ୍ ମାରିଲା ପରେ ଏବେ ଗୋଟେ ଲୋକଙ୍କୁ ପୁଣି ଭେଳିକି ଦେଖାଇବା ପାଇଁ ଏବେ କହୁଛନ୍ତି କ'ଣ ନା ମାଗଣା ଆମେ ବିଜୁଳି ଦେବୁ। ଆରେ, କଂଗ୍ରେସ ତ ଇସ୍ତାହାରରେ କହୁଛି 200 ୟୁନିଟ୍ ବିଜୁଳି ପ୍ରତ୍ୟେକ ମାସ ମାଗଣା ଦେବ କଂଗ୍ରେସ ସରକାର ଆସିଲେ।
କିଭଳି ଭାବେ ଆଶାବାଦୀ ଅଛନ୍ତି?
ଆମେ ଆଶାବାଦୀ ଅଛୁ, ଯେହେତୁ ବର୍ତ୍ତମାନ ଆପଣ ରାଲି ଦେଖୁଥିବେ, ଅଶୋକ ଦାସ ନାହାନ୍ତି, ତାଙ୍କର ପ୍ରତିନିଧି ରୂପେ ମୁଁ ଛିଡ଼ା ହେଇଛି। ଅଶୋକ ଦାସଙ୍କ ଏବସେଣ୍ଟରେ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜ ପକେଟରୁ ପଇସା ଖର୍ଚ୍ଚ କରି, ଆମେ କାହାକୁ ପଇସା ଦେଇନାହୁଁ, ନିଜେ ନିଜ ପକେଟରୁ ପଇସା ଖର୍ଚ୍ଚ ଯେଉଁ ମାହୋଲ ସୃଷ୍ଟି କରିଛନ୍ତି ଅଶୋକ ଦାସଙ୍କୁ ଭୋଟ ଦେଇକି ଜିତେଇବା ପାଇଁ, ଆପଣମାନେ ନିଜେ ଦେଖୁଥିବେ।
ଆଜିର ଏହି ବାଇକ୍ ରାଲିରେ ତିହିଡ଼ି ବ୍ଲକର ସଭାପତି ସରୋଜ କୁମାର ଦାସ, ବାହାବଳପୁର ପଞ୍ଚାୟତ ସଭାପତି ସୁଭାଷ ଚନ୍ଦ୍ର ସାହୁ, ସଂଯୋଜକ ବିପିନ ବିହାରୀ ପତି, ପୂର୍ବତନ ସରପଞ୍ଚ ଅମରେନ୍ଦ୍ର ବେହେରା ଓ ଦୁର୍ଯ୍ୟୋଧନ ମଲ୍ଲିକ, ପୂର୍ବତନ ସଭାପତି ବେଣୁଧର ଦାସ, ବରିଷ୍ଠ ନେତା ପୀତାମ୍ବର ସେଠୀ, ସମ୍ପାଦକ ମହେଶ୍ୱର ବାରିକ, ବରିଷ୍ଠ ନେତା ସୁଭାଷ ଚନ୍ଦ୍ର ମାଝୀ, ମାୟାଧର ଦାସ, ସୁରେନ୍ଦ୍ର ବାରିକଙ୍କ ସମେତ ସହସ୍ରାଧିକ କର୍ମୀ ସାମିଲ ହୋଇଥିଲେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।